अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମିଛର ସମ୍ପର୍କ ଆଜି ହିଁ ଶେଷ ହେବ। ମୁଁ ଚାହୁଁନି ମୋ ପାଇଁ ଅର୍ଚ୍ଚନାଙ୍କ ଆଉ କଷ୍ଟ ହଉ। ମୁଁ ହିଁ ଏହି ସମ୍ପର୍କକୁ ଆରମ୍ଭ କରିଥିଲି, ଆଉ ଆଜି ମୁଁ ହିଁ ଏହି ସମ୍ପର୍କକୁ ଶେଷ କରିଦେବି।
ସତ କହିବି ଅର୍ଚ୍ଚନା, ମୁଁ ପ୍ରିନ୍ସଙ୍କ ଟଙ୍କା ପଇସା ଆଉ ଆଭିଜାତ୍ୟ ଦେଖି ଫସି ଯାଇଥିଲି, କିନ୍ତୁ ମୁଁ ପରେ ବୁଝିପାରିଲି କି ମୁଁ ଭୁଲ ଥିଲି। ଯଦି ତୁମକୁ ଜଣେ ଭଲ ସାତ ଜନ୍ମର ସାଥୀଟିଏ ମିଳିଯାଉଛି, ତାହେଲେ ତା ଆଗରେ ଟଙ୍କା ପଇସା ଗାଡ଼ି ବଙ୍ଗଳାର କିଛି ବି ମୂଲ୍ୟ ନାହିଁ।
ଯାହା ମନରେ ସ୍ତ୍ରୀ ପାଇଁ ଭଲ ପାଇବା ଥିବ, ସମ୍ମାନ ଥିବ, ସିଏ ହିଁ ତା ସ୍ତ୍ରୀକୁ ଭଲରେ ରଖିପାରିବ, କୋଉ ଟଙ୍କା ପଇସା ନୁହଁ।
ସ୍ୱାମୀ ମନରେ ଯଦି ଭଲ ପାଇବାର ଜାଗାଟିଏ ମିଳିଯାଏ ନା, ତାହେଲେ ଭଲ ଘର ବି କିଛି ଦରକାର ନାହିଁ।
ହଁ, ତମମାନେ ଠିକ୍ କହିଛ। ମୁଁ ବି ଯେତେବେଳେ ଅଚୁ ବାପାଙ୍କୁ ବାହା ହେଇକି ଆସିଥିଲି, ତାଙ୍କ ପାଖରେ ବି କିଛି ନଥିଲା। କିନ୍ତୁ ତାପରେ ଆମେ ଦି ଜଣ ମିଶି ଏ ଘର କେମିତି ଗଢ଼ିଛୁ ଆଉ ଏ ସଂସାର କେମିତି କରିଛୁ, ସେ କଥା କେବଳ ଆମେ ହିଁ ଜାଣିଛୁ।
ଦେବଙ୍କ ମନ କେତେ ବଡ଼ ସେ କଥା ଆମେ ଦେଖିଛୁ, ତେଣୁ ଆମେ ପୁରା ସିଓର ସିଏ ଅର୍ଚ୍ଚନାକୁ ବହୁତ ହି ଖୁସିରେ ରଖିବେ।
ଆଉ ସବୁବେଳେ ଆଖି ପଲକରେ ସଜେଇକି ରଖିବ।
ନା ତ ମୁଁ ଜଣେ ଇଞ୍ଜିନିୟର, ନା ମୁଁ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରେ। ମୁଁ ଆପଣ ସମସ୍ତଙ୍କୁ ସବୁକିଛି କହିଦେବାକୁ ଚାହୁଁଥିଲି। ସେତେବେଳେ ମୋତେ ଲାଗିଲା ମୋର ଏ ସତ ଅର୍ଚ୍ଚନାଙ୍କ ମନରେ କଷ୍ଟ ଦେବ।
ଇଏ ଗୋଟେ କ'ଣ କହିବେ ବୋଲି କହୁଥିଲେ।
ଆମେ କିନ୍ତୁ ବହୁତ ଖୁସି ଯେ ତୁ ଦେବକୁ ବାହା ହଉଛୁ। ଆଜିକାଲି ଦେବଙ୍କ ଭଳିଆ ପିଲା ମିଳିବା ମାନେ ଭାବିନେ ଗୋଟେ ଲଟେରୀ ଜିତିବା ସହିତ ସମାନ।
ଦେବ କୋଟିକରେ ଗୋଟିଏ, ହୀରା ସାଙ୍ଗେ ସମାନ।
ଯଦି ତୁମକୁ ଜଣେ ଭଲ ସାତ ଜନ୍ମର ସାଥୀଟିଏ ମିଳିଯାଉଛି, ତାହେଲେ ତା ଆଗରେ ଟଙ୍କା ପଇସା ଗାଡ଼ି ବଙ୍ଗଳାର କିଛି ବି ମୂଲ୍ୟ ନାହିଁ।
ମୁଁ ବି ଯେତେବେଳେ ଅଚୁ ବାପାଙ୍କୁ ବାହା ହେଇକି ଆସିଥିଲି, ତାଙ୍କ ପାଖରେ ବି କିଛି ନଥିଲା। କିନ୍ତୁ ତାପରେ ଆମେ ଦି ଜଣ ମିଶି ଏ ଘର କେମିତି ଗଢ଼ିଛୁ ଆଉ ଏ ସଂସାର କେମିତି କରିଛୁ, ସେ କଥା କେବଳ ଆମେ ହିଁ ଜାଣିଛୁ।
ଦେବଙ୍କ ମନ କେତେ ବଡ଼ ସେ କଥା ଆମେ ଦେଖିଛୁ, ତେଣୁ ଆମେ ପୁରା ସିଓର ସିଏ ଅର୍ଚ୍ଚନାକୁ ବହୁତ ହି ଖୁସିରେ ରଖିବେ।
ମୁଁ ତ ଭାବିଥିଲି ମୋ ଦେବ ବାବା କେବେ ବି ମିଛ କହିବେନି, କିନ୍ତୁ ତମେ ପ୍ରମାଣ କରିଦେଲ ଯେ ମୁଁ ଭୁଲ।
ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ଯୋଉ ମଣିଷ ମୋତେ ଏତେ ବିଶ୍ୱାସ କରିଥିଲେ, ମୁଁ ତାଙ୍କୁ ହିଁ ଦୁଃଖ ଦେଲି। ଆଉ ଅର୍ଚ୍ଚନା, ତାଙ୍କର କ'ଣ ହବ? ମୋର ଗୋଟେ ଭୁଲ ନିଷ୍ପତ୍ତି ତାଙ୍କ ଜୀବନରେ ଦୁଃଖ ଭରିଦେବ।
ମତେ ତମେ କେମିତିକା ଦୋଛକିରେ ଛିଡ଼ା କରେଇଦେଲ ପ୍ରଭୁ। ଗୋଟେ ପଟେ ସମସ୍ତଙ୍କ ନଜରରେ ଦେବ ହେଉଛନ୍ତି ବହୁତ ଭଲ ପିଲା, ହେଲେ ଆଉ ଗୋଟେ ପଟେ ଏ ବାପର ମନ, ଯିଏକି ତା ଝିଅର ବାହାଘର ପାଇଁ ସ୍ୱପ୍ନ ଦେଖୁଥିଲା, ଗୋଟେ ଏମିତିକା ପିଲା ସାଙ୍ଗରେ ବାହାଘର କରିବ ଯାହାର ସବୁ କିଛି ଥିବ, ବହୁତ ପାଠ ପଢ଼ିଥିବ, ବହୁତ ପଇସାବାଲା ହେଇଥିବ। ଯଦି ଏ ବାପଟା ତା ଝିଅର ବାହାଘର ପାଇଁ ଏମିତି ସ୍ୱପ୍ନ ଦେଖିଥିଲା, ତାହେଲେ ମୋ ଅର୍ଚୁ ଜୀବନରେ ଦେବକୁ କ'ଣ ପାଇଁ ଆଣିଲ ପ୍ରଭୁ? ଯଦି ସମସ୍ତେ ଠିକ୍, ତାହେଲେ ଦେବଙ୍କ ଜୀବନର ପ୍ରକୃତ ସତ୍ୟ ଆମ ସାମ୍ନାକୁ ପ୍ରଥମରୁ ଆଣିଲେ ନାହିଁ କାହିଁକି ପ୍ରଭୁ? କୁହନ୍ତୁ ପ୍ରଭୁ, ଜବାବ ଦିଅନ୍ତୁ। ତମେ ଆମ ସାଙ୍ଗରେ ଏମିତି କାହିଁକି କଲ ପ୍ରଭୁ? କାହିଁକି ଏ ସତ ମିଛର ଭଉଁରୀ ଭିତରେ ମୋ ଝିଅକୁ ପକେଇଦେଲ? ଜବାବ ଦିଅ ପ୍ରଭୁ, ଜବାବ ଦିଅ, ଜବାବ ଦିଅ।
ଦେବା, ଆରେ ତୁ ଏଠି କ'ଣ ବସିଛୁ? ହାଁ, ଏତେ ଜୋର ଝଡ଼ ତୋଫାନ ଆସିଲାଣି, ତୁ ଘରକୁ ନ ଯାଇ ଏଠି ବସୁ କାହିଁକି?
ଝଡ଼ ତ ମୋ ଜୀବନରେ ଆସି ସାରିଛି।
ଆପଣ ଚିହ୍ନି ପାରିଲେ? ମୁଁ ନୀଲୁ। ଆପଣଙ୍କ ଝିଅ ଅର୍ଚ୍ଚନା ସହିତ ମୋର ବାହାଘର ଲାଗିଥିଲା, କିନ୍ତୁ ଆପଣ ମନା କରିଦେଇଥିଲେ, କାହିଁକି ନା ମୁଁ ଗୋଟେ ଛୋଟ ଚାକିରି କରିଥିଲି।
ହଁ, ମନେ ପଡ଼ିଲା।
ପରେ ମୋର ବାହାଘର ହେଇଗଲା, ଆଉ ବାହାଘର ପରେ ମୁଁ ସେ ଚାକିରି ଛାଡ଼ି ଗାଡ଼ି ଡ୍ରାଇଭିଂ ଶିଖିଲି। ଦିନରାତି ପରିଶ୍ରମ କରୁଛି। ମୋ ସ୍ତ୍ରୀ ବି ବହୁତ ଭଲ। ମୋ ସ୍ତ୍ରୀ ବି ମୋତେ ବହୁତ ସପୋର୍ଟ କରେ। ଏବେ ମୁଁ 3 ଖଣ୍ଡ ଗାଡ଼ିର ମାଲିକ। ସବୁ ଗାଡ଼ି ମୋର ଭଡ଼ାରେ ଲାଗିଛି, ଆଉ ଖଣ୍ଡେ ଗାଡ଼ି ମୁଁ ଚଲାଉଛି। ଏବେ ମୋ ଜୀବନର ଗାଡ଼ି ବହୁତ ବଢ଼ିଆ ଚାଲିଛି। ଆପଣମାନେ କେମିତି ଅଛନ୍ତି? ଅର୍ଚ୍ଚନାଙ୍କ ବାହାଘର ହେଇଗଲାଣି? ବୁଝିପାରିଲି, ଆସୁଛି।
ମତେ ମୋ ଉତ୍ତର ମିଳିଗଲା ପ୍ରଭୁ। ଏବେ ମତେ ଜାଣିବାକୁ ପଡ଼ିବ ମୁଁ ଅଚୁ କ'ଣ ଚାହେଁ। ଯଦି ମୋ ଅଚୁ ଦେବକୁ ଚାହେଁ, ତାହେଲେ ଏ ବାହାଘର ନିଶ୍ଚୟ ହବ।
ତମେ ଘରକୁ ଯାଅ ବଡ଼ ବାପା।
ଆଉ ତୁ ଘରକୁ ଯିବୁନି? ଦେଖ, ଘରେ ଏପର୍ଯ୍ୟନ୍ତ ମୁଁ କାହାକୁ କିଛି କହିନି, ତୁ ଚିନ୍ତା କରନା।
ତମେ ଯେମିତି ଆମ ଘରେ କାହାକୁ କିଛି କହିପାରିନ, ଅର୍ଚ୍ଚନାଙ୍କ ବାପା ବି ସେମିତି ତାଙ୍କ ଘରେ କାହାକୁ କିଛି ସତ କହିପାରିନାହାନ୍ତି। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ଏ ମିଛର ସମ୍ପର୍କ ଆଜି ହିଁ ଶେଷ ହେବ। ମୁଁ ଚାହୁଁନି ମୋ ପାଇଁ ଅର୍ଚ୍ଚନାଙ୍କ ଆଉ କଷ୍ଟ ହଉ। ମୁଁ ହିଁ ଏହି ସମ୍ପର୍କକୁ ଆରମ୍ଭ କରିଥିଲି, ଆଉ ଆଜି ମୁଁ ହିଁ ଏହି ସମ୍ପର୍କକୁ ଶେଷ କରିଦେବି। ୟା ପାଇଁ ମୁଁ ଯୋଗ୍ୟ ନୁହଁ।
ଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।